ଅନ୍ୟକୁ ବିପଦରେ ପକାଉଛନ୍ତି କିଛି ଅମାନିଆ। ସିଟ୍ ବେଲ୍ଟ ଏବଂ ହେଲମେଟ୍ ଚେକିଂ ହେବ କଡ଼ାକଡ଼ି। ଅମାନିଆ ଲୋକଙ୍କ ଉପରେ କଟକଣା ଲାଗୁ ହୋଇଛି। କିଛି ଅମାନିଆ ଏହାକୁ ପାଳନ କରୁନାହାନ୍ତି। ଅମାନିଆ ଗାଡ଼ି ଚାଳକଙ୍କୁ ମନ୍ତ୍ରୀଙ୍କ ନିବେଦନ, ସୁରକ୍ଷିତ ଗାଡ଼ି ଚଲାନ୍ତୁ, ଅନ୍ୟର ଜୀବନ ପ୍ରତି ବିପଦ ସୃଷ୍ଟି ନ କରନ୍ତୁ। ଆମେ ସମସ୍ତଙ୍କୁ ପରାମର୍ଶ ଦେଉଛୁ ଏହାକୁ ପାଳନ କରିବାକୁ ବୋଲି ମନ୍ତ୍ରୀ କହିଛନ୍ତି। ଦୁର୍ଘଟଣା ରୋକିବାକୁ ଚେକିଂକୁ ଅଧିକ କଡ଼ାକଡ଼ି କରାଯାଉଛି। ଅମାନିଆ ଗାଡ଼ି ଚାଳକ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ନିବେଦନ କରିଛନ୍ତି ମନ୍ତ୍ରୀ। ଏବଂ ବଡ଼ କଥା ହେଉଛି ଯେ ଆଗକୁ ଗାଡ଼ି ଚେକିଂ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ସିଟ୍ ବେଲ୍ଟ ଏବଂ ହେଲମେଟ୍ ଯାଞ୍ଚ କଡ଼ାକଡ଼ି କରାଯିବ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ସୂଚନା ଦିଆଯାଇଛି, ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ।
ଇଏ ଆମେ ଯେତେ ପ୍ରକାର ଚେଷ୍ଟା କରୁଛୁ ଏବଂ ସରକାର ଚେଷ୍ଟା କରିକିରି ସୁଫଳ ମିଳିଛି। ଆଜିର ଦିନରେ ଆମେ ଅମାନିଆମାନଙ୍କ ପ୍ରତି କଟକଣା, ହେଲମେଟ୍ ନ ପିନ୍ଧିଥିବା ଲୋକମାନଙ୍କ ପାଇଁ କଟକଣା, ସ୍ପିଡ଼ରେ ଗାଡ଼ି ଚଲାଉଥିବା ପାଇଁ ତାକୁ ଧରିବା ପାଇଁ IMSର ବ୍ୟବସ୍ଥା, ଏସବୁ କଥା ଯେମିତି ସରକାର କରୁଛି ଏବଂ ଲୋକ ମଧ୍ୟ ମାନୁଛନ୍ତି। କିଛି ଅମାନିଆ ଏକଥାକୁ ଲୋକଲୋଚନକୁ ଆଣି ଦେଉଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ଅମାନିଆମାନଙ୍କୁ କହିବାକୁ ଚାହେଁ ଯେ ସମସ୍ତେ ଜୀବନ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ ଏବଂ ଅନ୍ୟର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରନ୍ତୁ ନାହିଁ। ତାକୁ ନିଶ୍ଚିତ ଭାବେ କଡ଼ାକଡ଼ି ତ କଣ୍ଟିନ୍ୟୁ ଅଛି।
ଖୋଲିବ ସ୍କୁଲ। ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଗ୍ରୀଷ୍ମ ପ୍ରବାହ ବଢ଼ିଲେ ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ 18 ତାରିଖରୁ ସ୍କୁଲ ଖୋଲିବ। ଯଦି ଖରା ହେଉଛି ତାକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। କିନ୍ତୁ 18 ତାରିଖରୁ ରଜ ପରେ ସ୍କୁଲ ଖୋଲୁଛି ବୋଲି ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖରା ବଢ଼ିଲେ ଆମେ ତାକୁ ଦେଖି ବିଚାର କରିବୁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ 18 ତାରିଖରୁ ଖୋଲୁଛି ସ୍କୁଲ। ତେବେ ଯଦି ଖରା ହେଉଛି ତେବେ ଆଖି ଆଗରେ ରଖି ସରକାର ଦେଖିବା କି ନିଷ୍ପତ୍ତି ନେବେ, କିନ୍ତୁ ସ୍କୁଲ ଖୋଲିବ, 18 ତାରିଖରୁ ସ୍କୁଲ ଖୋଲିବ ବୋଲି ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗ୍ରୀଷ୍ମ ପ୍ରବାହ ବଢ଼ିଲେ ସରକାରଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ସ୍କୁଲ ଖୋଲିବ କି ନାହିଁ ଯାହାକୁ ନେଇକି ଏକ ପ୍ରକାର ଅନିଶ୍ଚିତତା ଦେଖାଦେଇଥିଲା। ତେବେ 18 ତାରିଖରୁ ସ୍କୁଲ ଖୋଲିବ ନା 22 ତାରିଖରେ ଖୋଲିବ ନା ପରବର୍ତ୍ତୀ ସମୟରେ ଖୋଲିବ, କିନ୍ତୁ 18 ତାରିଖରୁ ସ୍କୁଲ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ମହେଶ୍ୱର ଅଛନ୍ତି ଫୋନ୍ ଲାଇନରେ। ମହେଶ୍ୱର, ଯେତେବେଳେ ପ୍ରବଳ ଖରା, ଗରମ, ଗୁଳୁଗୁଳି, ୟାରି ଭିତରେ ହୁଏତ ଆଶା କରାଯାଉଥିଲା କି ପରବର୍ତ୍ତୀ ସମୟରେ ସ୍କୁଲ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି 18 ତାରିଖରୁ ସ୍କୁଲ ଖୋଲୁଛି, ଯାହାକୁ ନେଇକି ଅଭିଭାବକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକି ନା ଏପଟେ ପାଗରେ ମଧ୍ୟ ପରିବର୍ତ୍ତନ ହେଲାଣି।
ଦେଖନ୍ତୁ, ସାରା ଓଡ଼ିଶାର ଗୋଟେ ଗଣଶିକ୍ଷା ମନ୍ତ୍ରୀ ପୂର୍ବରୁ ପ୍ରକାଶ କରିଥିଲେ, ଯଦି ଖରା ବଢେ, ପାଣିପାଗ ଯଦି ଅନୁକୂଳ ନ ରୁହେ, ତାହେଲେ ଛୁଟି ବଢେଇବାର ନିଷ୍କର୍ଷ ନିଆଯାଇପାରେ। କିନ୍ତୁ ଆଜି ଗଣଶିକ୍ଷା ମନ୍ତ୍ରୀ ନିଜେ ଗୋଟେ ପ୍ରକାଶ କରିଛନ୍ତି ଯେ 18 ତାରିଖରୁ ପୁଣି ସ୍କୁଲ ଖୋଲାଯିବ। ତ ବର୍ତ୍ତମାନ ଦେଖାଯାଉଛି ଯେ କିଛିଟା ମୌସୁମୀର ଆଗମନ ହେଇଛି ମଧ୍ୟ ଏବଂ ବର୍ଷା ମଧ୍ୟ ହଉଛି, ଯୋଉଟାକି ପ୍ରାକ ମୌସୁମୀ ବର୍ଷା ମଧ୍ୟ ହଉଛି। ତ ପାଗରେ ଯୋଉ ଗରମ ଥିଲା ତାହା ମଧ୍ୟ ଟିକେ କମି ଆସିଛି। ଏଣୁ ହୁଏତ ଏଇ ପ୍ରକାର ନିଷ୍ପତ୍ତି ନିଆଯାଇଥାଇପାରେ। କିନ୍ତୁ ଏ ନେଇକିନା ଅଭିଭାବକ କଥା କହିବା, ଅଭିଭାବକ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି, ଯେହେତୁ ଖରା ଅତ୍ୟଧିକ କିଛି ମାତ୍ରାରେ ଅଛି। ଯେତିକି କମିବା କଥା ସେଇ ଜୁନ ମାସ 15 ତାରିଖ ସୁଦ୍ଧା ଯୋଉ ପରିମାଣରେ ଖରା କମିବା କଥା ସେଇ ପରିମାଣରେ ବର୍ତ୍ତମାନ ପର୍ଯ୍ୟନ୍ତ ଖରା କମି ନାହିଁ। ତ ପିଲାଙ୍କୁ ସ୍କୁଲକୁ ଯିବା ପାଇଁ ହୁଏତ ଅସୁବିଧା ହେଇପାରେ, ଏ କଥା ଅଭିଭାବକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କିନ୍ତୁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯୋଉଟା ଆଗରୁ ପୂର୍ବରୁ ନିଷ୍ପତ୍ତି ଥିଲା ଜୁନ 17 ତାରିଖରେ ସ୍କୁଲ ଖୋଲିବ, ଜୁନ 17 ପର୍ଯ୍ୟନ୍ତ ଛୁଟି ଥିଲା ଏବଂ 18 ସ୍କୁଲ, ସେଇ ନିଷ୍ପତ୍ତିକୁ ପୁନର୍ବାର ପୁନର୍ବିଚାର କରି କାର୍ଯ୍ୟକାରୀ କରାଯାଇଛି। ଯେହେତୁ 18 ତାରିଖରେ ପୁଣି ଥରେ ସ୍କୁଲ ଖୋଲିବ ବୋଲି ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଆଜି ଗଣଶିକ୍ଷା ମନ୍ତ୍ରୀ ନିଜେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି 18 ତାରିଖରୁ ସ୍କୁଲ ଖୋଲିବ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର। ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବ। ଯେତେବେଳେ ସ୍କୁଲ ଖୋଲିବ କେବେ, ଯାହାକୁ ନେଇକି ଏକ ପ୍ରକାର ସସ୍ପେନ୍ସ ଲାଗି ରହିଥିଲା, ଅନିଶ୍ଚିତତା ଲାଗି ରହିଥିଲା, 18 ତାରିଖରେ ଖୋଲିବ ନା ପରବର୍ତ୍ତୀ ସମୟରେ ଖୋଲିବ। କିନ୍ତୁ ବର୍ତ୍ତମାନ ଯେହେତୁ ମୌସୁମୀ ଛୁଇଁଲାଣି, ତେଣୁ ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପାଗରେ ପରିବର୍ତ୍ତନ ହେଉଛି, ଯଦି ପ୍ରବଳ ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ଅର୍ଥାତ୍ ଖରା ଗରମ ଗୁଳୁଗୁଳି ହେଉଛି, ତେବେ ସରକାରଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବିଭାଗ।